କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ରଶେଖରଙ୍କ ଉପରେ ଲଗାଇଲେ ଭ୍ରଷ୍ଟାଚାର ଓ ବଂଶବାଦର ଆରୋପ। ମୋଦି କହିଲେ, ମୁଁ ପ୍ରତିଦିନ ଖାଉଛି 2ରୁ 2.5 କିଲୋ ଗାଳି। ଗାଳି ମୋ ଶରୀରରେ ପୋଷଣ ସୃଷ୍ଟି କରୁଛି, କହିଲେ ପ୍ରଧାନମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନାମ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଶେଖରଙ୍କ ଉପରେ ଭ୍ରଷ୍ଟାଚାର ଓ ବଂଶବାଦର ଆରୋପ ଲଗାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ପ୍ରଥମେ ଜନତା ଦରକାର, ପ୍ରଥମେ ପରିବାର ନୁହେଁ। ମୋଦି କେସିଆରଙ୍କ ଅନ୍ଧବିଶ୍ୱାସର ଭାବନାକୁ ମଧ୍ୟ କଟାକ୍ଷ କରି କହିଛନ୍ତି, କେସିଆର ସାମାଜିକ ନ୍ୟାୟ କ୍ଷେତ୍ରରେ ସବୁଠାରୁ ଅଧିକ ବାଧା ସୃଷ୍ଟି କରୁଛନ୍ତି। ଏହାସହ ମୋଦି କହିଛନ୍ତି, ବିପକ୍ଷ ଦଳ ଗଠବନ୍ଧନ କରିବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ଏଜେନ୍ସି ଦ୍ୱାରା ତାଙ୍କ ବିରୋଧରେ ଭ୍ରଷ୍ଟାଚାରର ଯାଞ୍ଚ ନେଇ ଡର ରହିଛି। ରାଜ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ମୋଦି କହିଛନ୍ତି, ଡିଜିଟାଲ କାରବାର ଏବଂ ଅନଲାଇନ ପେମେଣ୍ଟ ଉପରେ ତାଙ୍କ ସରକାରଙ୍କ ଗୁରୁତ୍ୱ ଦୁର୍ନୀତିକୁ ବହୁମାତ୍ରାରେ ହ୍ରାସ କରିଛି, କାରଣ ଏହି କାରବାର ଉପରେ ନଜର ରଖାଯାଇପାରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଜନଧନ, ଆଧାର ଏବଂ ମୋବାଇଲର ତ୍ରିଶକ୍ତି ମାଧ୍ୟମରେ ଆମେ ସମସ୍ତ ନକଲି ଲାଭାର୍ଥୀଙ୍କୁ ହଟାଇବାରେ ସକ୍ଷମ ହୋଇଛୁ। ଗରିବଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଟଙ୍କା ଡିପୋଜିଟ୍ ହେଉଛି। ପୂର୍ବରୁ ଗରିବଙ୍କୁ ଦିଆଯାଉଥିବା ଟଙ୍କା ଏବଂ ରାସନର ଲୁଟ୍ ହେଉଥିଲା। ସବୁଠାରୁ ମଜାଦାର କଥା ହେଉଛି, ମୋଦି କହିଛନ୍ତି, ବହୁତ ଲୋକ ମୋତେ ପଚାରୁଛନ୍ତି, ଏତେ କାମ କରିବା ସତ୍ତ୍ୱେ ମୁଁ ଥକୁ ନାହିଁ କେମିତି? ମୁଁ ପ୍ରତିଦିନ 2ରୁ 2.5 କିଲୋ ଗାଳି ଖାଉଛି। ଭଗବାନ ମୋତେ ଏମିତି ଆଶୀର୍ବାଦ ଦେଇଛନ୍ତି ଯେ ଏହି ଗାଳି ମୋ ଶରୀରରେ ପୋଷଣକୁ ପରିବର୍ତ୍ତିତ ହୋଇଯାଇଥାଏ। ମୋଦି ଆହୁରି ମଧ୍ୟ କହିଛନ୍ତି, ମୋତେ ଗାଳି ଦିଅ, ବିଜେପିକୁ ଗାଳି ଦିଅ, କିନ୍ତୁ ଯଦି ତୁମେ ତେଲେଙ୍ଗାନାର ଲୋକଙ୍କୁ ଗାଳି ଦେବ, ତେବେ ତୁମକୁ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ। ରାଜ୍ୟରେ କେନ୍ଦ୍ରର ବିକାଶ ଯୋଜନାକୁ ଜାଣିଶୁଣି ବାଧା ସୃଷ୍ଟି କରିବା ପାଇଁ ଉପାୟ ଆପଣାଯାଉଛି, ଯାହା ରାଜ୍ୟର ବିକାଶ କ୍ଷେତ୍ରରେ ହିଁ ବାଧା ଉପୁଜାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।